ଦର୍ଶକ ବନ୍ଧୁ, ଶୁଣିବା ଲୋକ ଶୁଣରେ, ଅର୍ଚ୍ଚନାକୁ କିଏ ଦେଇଛି ସୁନା? ଆଉ ସୁନା ଦେବା ପରେ ଅର୍ଚ୍ଚନାକୁ ଭଲ ଭଲ କରି ଖାଇବାକୁ ଦେଇଛି। କୁହାଯାଉଛି ସେ କୁଆଡ଼େ ଗୋଟେ ଆଇଏଏସ୍ ଅଫିସର। ବନ୍ଧୁଗଣ, ଅର୍ଚ୍ଚନାକୁ କି ପ୍ରତିଦିନ ରିମାଣ୍ଡ ରଖି ପଚରାଉଚରା କରୁଛି ଇଡି। ସେତେବେଳେ ନୂଆ ନୂଆ କଥା ପଦାକୁ ଆସିବାରେ ଲାଗିଛି। ରିମାଣ୍ଡର 8 ଦିନ ଇଡି ଏକ ତଥ୍ୟ ପାଇଛି, ଯାହା ପ୍ରଶାସନିକ ମହଲରେ ହଲଚଲ ସୃଷ୍ଟି କରିଛି। ପ୍ରଶାସନ ବାବୁଙ୍କମାନଙ୍କ ଆଖିରୁ ନିଦ ହଜିଯାଇଛି, କାରଣ ଏହି ପ୍ରଶାସନ ବାବୁମାନଙ୍କ ମଧ୍ୟରୁ ଜଣେ କୁଆଡ଼େ ଅର୍ଚ୍ଚନାକୁ ସୁନା ଉପହାର ଦେଇଥିଲେ, ଆଉ ପଟେ ଖାଇ ଘରୁ ଯାଇଥିଲେ। ହଁ ଦର୍ଶକ ବନ୍ଧୁ, ଅର୍ଚ୍ଚନା ସହିତ ରାଜ୍ୟ ଜଣେ ଯୁବ ଆଇଏଏସ୍ ଅଫିସର ସହିତ ଘନିଷ୍ଠ ସମ୍ପର୍କ ଥିଲା। ଆଜ୍ଞା ହଁ, ସେ ସମ୍ପର୍କ ମଧ୍ୟରେ ବହୁତ ସୁନା ଆଉ ଜଣକ ନୀତିମତ ଅର୍ଚ୍ଚନାଙ୍କ ସହ ସତ୍ୟ ବହିରା ଘରକୁ ନୀତିମତ ଭାବେ ଯିବା ଆସିବା କରୁଥିଲେ। ଏମିତିକି ଅର୍ଚ୍ଚନାଙ୍କ ପୁଅ ଜନ୍ମଦିନରେ ସୁନା ଦେଇଥିଲେ ଏବଂ ଏହାପରେ ଅର୍ଚ୍ଚନାଙ୍କ ଶଙ୍ଖମଲମଲ ରାଜଉଆସରେ ରାଜକୀୟ ଡାଇନିଂ ସେଟ୍ ଉପରେ ବସି ପୁରା ଖାଉଥିଲେ। ଏହି ଯୁବ ଆଇଏଏସ୍ ଅଫିସର ଜଣଙ୍କ ଖାଇସାରିବା ପରେ ସୁନା ଦେଇ ଫେରି ଆସିଥିଲେ, କାରଣ ମନଭରା ଖାଇ ଭରି ଖାଇ ଖାଦ୍ୟ ଆତ୍ମତୃପ୍ତି ହେଲା। ଯେଉଁ ସୁନା ଆଇଏଏସ୍ ଅଫିସର ଦେଇଥିଲେ, ଖଗାଠାରୁ ଶୁଣିସାରିବା ପରେ ସେହି ଦାନୀ ଉପହାର କେଉଁ ଦୋକାନରୁ କିଣାଯାଇଥିଲା, ତାହାର ଅନୁସନ୍ଧାନ ଆରମ୍ଭ କରିଛି ଆଜ୍ଞା। ତେଣୁ ଉକ୍ତ ଅଫିସର ଏବେ ଇଡି ସ୍କାନରରେ ଅଛନ୍ତି, ଆଉ ପ୍ରମାଣ ମିଳିଲେ ତାଙ୍କୁ ମଧ୍ୟ ନୋଟିସ୍ କରିପାରେ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ଆଉ ଇଡି ତାଲିକା ଅଫିସରୁ ଜଣଙ୍କ ନାଁ ଆସିବା ପରେ ଏହାକୁ ନେଇ ପ୍ରଶାସନିକ ମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସେଇ କିଏ ଆଇଏଏସ୍ ଅଫିସର ଜାଣିବାକୁ ବାକି ରହିଲା। ଏଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ।